ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଚୁଡ଼ାଖିଆ ଭୂତ ସୁମନଜିତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଦୁଇ ଜଣ। ତ ଆଜି ଆମେ ଯାଉଛୁ କେନ୍ଦୁଝର। କେନ୍ଦୁଝର ବହୁତ ଜାଗା ବୁଲିବାର ଅଛି। ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଯଦି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସବୁ ଡିଟେଲ୍ସ ଜାଣିପାରିବେ ଆମେ କେଉଁଠି କ'ଣ ଯାଉଛୁ ଆଜି।
ତ ଆମେ କେଉଁଝରରେ ପହଞ୍ଚିଗଲୁ। ତ କେଉଁଝରରେ ଦେଖିଲୁ କି ବଢ଼ିଆ ବଢ଼ିଆ ଗଣେଶ ମେଢ଼ ବନା ହେଇଛି। ତାକୁ ବି କ୍ୟାମେରାରେ କ୍ୟାପଚର୍ କରିନେଲୁ। ତାପରେ ସେଠୁ ଆମେ ସାଙ୍ଗେ ସାଙ୍ଗେ ବାହାରିକି ପି କରିକି ପହଞ୍ଚିଗଲୁ ଅର୍ଦ୍ଧନାରୀଶ୍ୱର। ତ ଅର୍ଦ୍ଧନାରୀଶ୍ୱର ଏଣ୍ଟ୍ରାନ୍ସରେ ଆପଣଙ୍କୁ ଗଣେଶ ବାବା ଦେଖିବାକୁ ମିଳିଯିବେ। ତ ସେଠୁ
ମନ୍ଦିର ନୂଆ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଦେଖିପାରୁଥିବେ ସବୁଆଡ଼େ କାମ ଅଳ୍ପ ଅଳ୍ପ ହେଇଛି।
ତ ଫାଇନାଲି ଆମେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ପାଖରେ ପହଞ୍ଚିଗଲୁ। ଏଇଟା ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି। ଦେଖିପାରୁଥିବେ, ଏତେ ବଡ଼ ମୂର୍ତ୍ତି ଯେ କ୍ୟାମେରାରେ ଫୁଲ୍ କ୍ୟାପଚର୍ ହେଇପାରୁନି।
ସେଠି ଦେଖିବାକୁ ମିଳୁଛି ମନ୍ଦିରରେ UPI QR code.
ये आइडिया अच्छा रहने का।
QR code ଯାହାର ନଥିବ, ଚେଞ୍ଜ ନଥିବ, QR code scanning କରିକି ଉଠିବ।
ତ ଅର୍ଦ୍ଧନାରୀଶ୍ୱରରୁ ପଟାପଟ ବୁଲି ପଟାପଟ ବାହାରି ପୁଣି ପି କରି ପହଞ୍ଚିଗଲୁ ସାନଘାଗରା। ସାନଘାଗରାର ତ ପୁରୁଣା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି। ଯଦି ଆପଣ ସେଇଟାକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଯାଇକି ଦେଖନ୍ତୁ। ତ ସାନଘାଗରାରୁ ଆମେ ବୁଲି ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ମୁଭି ଦେଖିବା ପାଇଁ। ତ ମୁଭିରେ ସବୁ ସିଟ୍ ଆମେ ବୁକିଂ କରିଦେଇଛୁ। ତ ଟୋଟାଲ୍ ଦେଖିପାରୁଥିବେ, ପୁରା ଫାଙ୍କା।
कुछ भी, कुछ भी।
ତ ଆକ୍ଚୁଆଲ୍ କଥା ସେଇଆ ନଥିଲା। ତ ମୁଭିଟା ବହୁତ ମାନେ ଫ୍ଲପ୍ ହେଇଥିଲା, ସେଥିପାଇଁ କେହି ଲୋକ ଦେଖିବା ପାଇଁ ଆସୁନଥିଲେ। ଆମେ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଜାଣିନଥିଲୁ। ଅଲରେଡ଼ି ଅନଲାଇନ୍ରେ ତ ବୁକିଂ ସରିଥିଲା। ତ କ'ଣ କରିବା, ବାଧ୍ୟ ହେଇକି ଦେଖିବାକୁ ପଡ଼ିଲା। ତ ମୁଭି ଆଭରେଜ୍ ଥିଲା। ତ ତାକୁ ଯେମିତି କେମିତି ଦେଖିକି ଘରକୁ ପୁଣି ପି କରିକି ବାହାରି ଆଇଲୁ। ତ ଆଜିର ବ୍ଲଗ୍ କିଛି ଏଇଭଳିଆ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ like, comment, subscribe and share କରନ୍ତୁ।